ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶିର-ସରସ ମେଳା। ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଇଛି ଓର୍ମାସ ପକ୍ଷରୁ ଶିଶିର-ସରସ ମେଳା। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ବିଭାଗୀୟ ସଚିବ ପ୍ରଦୀପ ଜେନା ଯୋଗଦେଇ ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ମେଳାରେ ପ୍ରାୟ 356ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ 24ଟି ରାଜ୍ୟରୁ ହସ୍ତତନ୍ତ୍ର ଶିଳ୍ପ, ଖାଦ୍ୟ, ମସଲା ଏବଂ ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି। ଏହାସହ 28ଟି ଫୁଡ୍ ଷ୍ଟଲ୍ ରହିଛି। ସେହିପରି ବାହାର ରାଜ୍ୟର 115ଟି ଷ୍ଟଲ୍ ମଧ୍ୟ ଖୋଲା ରହିଛି। ମେଳାକୁ ସବୁଠୁ ଆକର୍ଷଣୀୟ କରିବା ପାଇଁ ବିଶ୍ୱକପ୍ ହକି ମ୍ୟାଚ୍ ଲାଇଭ୍ ଦେଖିବା ପାଇଁ ଏକ ବଡ଼ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ଯେଉଁଠି ଦର୍ଶକ ସିଧାସଳଖ ମ୍ୟାଚ୍ ଦେଖିପାରିବେ। ପଞ୍ଚାୟତରାଜ ବିଭାଗ ଓ ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳା 29 ତାରିଖ ଯାଏଁ ଚାଲିବ। ମେଳାରେ ଚଳିତ ବର୍ଷ ମୋଟ 350ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିମଧ୍ୟରୁ ରାଜ୍ୟ ବାହାରୁ 115ଟି ଷ୍ଟଲ୍, ରାଜ୍ୟର 190ଟି ଷ୍ଟଲ୍ ରହିଛି। ଏହାସହ 28ଟି ଫୁଡ୍ ଷ୍ଟଲ୍ ମଧ୍ୟ ରହିଛି। 24ଟି ରାଜ୍ୟର ବ୍ୟବସାୟୀ ମେଳାରେ ସାମିଲ ହେଉଛନ୍ତି। ମେଳାରେ ହକିକୁ ପ୍ରମୋଟ କରିବା ପାଇଁ ହକି ପାଭିଲିୟନ କରାଯାଇଛି। ଏହି ପାଭିଲିୟନରେ ହକି ଖେଳର ସିଧା ପ୍ରସାରଣ ଦେଖିପାରିବେ ଦର୍ଶକ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।